ଏଭ୍ରିୱାନ୍, ମୁଁ ଅର୍ପିତା ଚେନରା। ମୁଁ ଆଜି ତିଆରି କରିବାକୁ ଯାଉଛି ପଣସ ବିରିୟାନୀ। ସୋ ଆମର ସମରରେ ତ ପଣସ ପ୍ଲେଣ୍ଟିଲି ଆଭେଲେବଲ୍ ଥାଏ, ତ ଆମେ ଗୋଟେ ଟେଷ୍ଟି ପୁରା ଚିକେନ୍ ବିରିୟାନୀ ଭଳିଆ ଲାଗିଲା ଭଳିଆ ପଣସ ବିରିୟାନୀ ତିଆରି କରିବା, ଠିକ୍ ଅଛି? ତ ପ୍ରତି ବିରିୟାନୀରେ ଆମର କ'ଣ ଥାଏ? ତିନିଟା ଷ୍ଟେପ୍ ଥାଏ। ଗୋଟେ ହେଲା ଫାର୍ଷ୍ଟ ଆମେ ଯେଉଁ ଜିନିଷର ବିରିୟାନୀ ବନେଇବାକୁ ଯାଉଛେ ତାକୁ ମ୍ୟାରିନେଟ୍ କରିବା ଭଲସେ। 2 ନମ୍ବର ହେଉଛି ଆମେ ରାଇସ୍କୁ ବଏଲ୍ କରିବା, ଆଉ 3 ନମ୍ବର ହେଉଛି ଆମର ଲେୟାରିଂ କରିବା। ଏଇ ତିନିଟା ଷ୍ଟେପ୍ ଯଦି ଆମେ ପରଫେକ୍ଟଲି କରିଦେଲେ, ତାହେଲେ ଆମେ ଗୋଟେ ପରଫେକ୍ଟ ବିରିୟାନୀ ତିଆରି କରିପାରିବା। ଫାର୍ଷ୍ଟ ପଣସ ବିରିୟାନୀ କରିବା ପାଇଁ ଆମେ ଫାର୍ଷ୍ଟ ନେବା ପଣସ। ମୁଁ half KG around 750 gram, half KG around ପଣସ ଆପଣ ନେଇପାରିବେ। ତାପରେ ଆମେ ନେବା ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍, ଠିକ୍ ଅଛି? ତାପରେ ଆମେ ମ୍ୟାରିନେସନ୍ ପାଇଁକି ଆମେ ନେଇଛେ ଦହି ଆଉ ଅଦା ରସୁଣ ପେଷ୍ଟ, ତାପରେ କ୍ୟାରାମେଲାଇଜ୍ଡ ଓନିଅନ୍, ଯେଉଁଟାକୁ ଆମେ ହିନ୍ଦୀରେ ବରିସ୍ତା ବୋଲି କୁହେ। ଦେନ୍ ଆମେ ନେଇଛେ ସଲ୍ଟ, ଦେନ୍ ଆମେ ନେଇଛେ ଆମର ଗୋଟା ଗରମ ମସଲା, କ୍ଷୀର, ତାପରେ ଆମେ ନେଇଛେ କାଜୁ ଆଉ କିସମିସ୍, ରୋଷ୍ଟେଡ୍ କାଜୁ, ପୁଦିନା ପତ୍ର, ଆଉ ଏସବୁ ହେଉଛି ଆମର ମସଲା। ହଳଦୀ ଆମେ ନେଇଛେ, ଲଙ୍କା ଗୁଣ୍ଡ, ତାପରେ ଆମର ଏଇଟା ହେଉଛି ବର୍ତ୍ତମାନ ଆମର ଗରମ ମସଲାର ବାସ୍ନା ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ତ ପାଣିଟା ଯେତେବେଳେ ଜୋରରେ ଫୁଟିବ, ଯେତେବେଳେ ପାଣିରେ ଉବାଲ ଆସିବ, ପାଣି ଫୁଟିବ, ସେତେବେଳେ ଆମେ କ'ଣ କରିବା? ସେଥିରେ ଚାଉଳ ପକାଇବା। ସେଇ ଟାଇମ୍ରେ ଆମେ ଚାଉଳ ପକାଇଲେ ସେଟା ହେଉଛି ପରଫେକ୍ଟ ଟାଇମ୍, ଯାହାଦ୍ୱାରା କି ଆମକୁ ଲଙ୍ଗ ଗ୍ରେନ୍ ଆଉ ପୁରା ଖିଲା ଖିଲା ବିରିୟାନୀ ମିଳିବ। ବର୍ତ୍ତମାନ ଆମର ପଣସଟା ସିଝି ଯାଇଛି। ପଣସଟାକୁ ଆପଣ ବେଶୀ ସିଝେଇବେନି, ଜଷ୍ଟ ହାଲକା ଟେଣ୍ଡର ହେବା ପାଇଁ ପଣସଟାକୁ ସିଝେଇବାକୁ ପଡ଼ିବ, କାହିଁକିନା ଆମର ପଣସଟାକୁ ଛଣା ବି ହେବ, ପୁଣି ଆମେ ତାକୁ ମ୍ୟାରିନେଟ୍ ବି କରିବା, ତା ସହିତ ଆମେ ତାକୁ କଷେଇବା, ସେଥିରେ ବି ସିଝିବ, ପୁଣି ଆପଣ ଯେତେବେଳେ ଦମ୍ ଦେବେ ସେତେବେଳେ ବି ସିଝିବ। ବର୍ତ୍ତମାନ ଦେଖନ୍ତୁ, ଆମର ପଣସଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଏମିତି ଏଇଭଳିଆ ଥିଲା ପର୍ଯ୍ୟନ୍ତ ଆମେ କ'ଣ କରିବା? ତାକୁ ଛାଣିଦେବା। ଏମିତି ଅବସ୍ଥାରେ ଆପଣ ତାକୁ ଛାଣିଦେବା। ତାପରେ ଆମେ ତାକୁ କ'ଣ କରିବା? ତ ଆମେ ଗୋଟେ କପ୍ ଦହି ତାପରେ କିଛି ଗ୍ରୀନ୍ ଚିଲିଜ୍ ପକାଇବା। ଗ୍ରୀନ୍ ଚିଲି ଆପଣ ଆପଣଙ୍କର ରାଗ ଖାଇବା ଅନୁସାରେ ପକାଇବେ, ଅଦରୱାଇଜ୍ ବହୁତ ସ୍ପାଇସି ହେଇଯିବ। ତାପରେ ଆମେ ଆମର ପଣସକୁ ପକାଇବା। ତାପରେ ଲାଷ୍ଟରେ ଆମେ ଆମର ବିରିୟାନୀ ମସଲା ପକାଇବା। କୁ ଭଲସେ ମ୍ୟାରିନେଟ୍ କରିଦେବା। ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ରଖିଦେବା। ପାଣିଟା ବର୍ତ୍ତମାନ ଯେଉଁ ଫୁଟୁଛି, ଠିକ୍ ଏଇ ଷ୍ଟେଜ୍ରେ ଆମେ ଚାଉଳ ପକାଇବା। ଆମେ ଚାଉଳକୁ କ'ଣ କରିଛେ? ୱାର୍ମ ୱାଟରରେ 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଭିଜେଇକି ରଖିଛେ, ଠିକ୍ ଅଛି? ବର୍ତ୍ତମାନ ଆମେ ଚାଉଳ ପକାଇବା। ଚାଉଳ ଏଇ ଷ୍ଟେଜ୍କୁ ଆସିଗଲା ପରେ, ଦେଖନ୍ତୁ, ଚାଉଳ ଏଇ ଷ୍ଟେଜ୍କୁ ଆସିଗଲା ପରେ, ଯେତେବେଳେ ମାନେ ଦାନା ଗୁଡ଼ା ଖୋଲି ଯାଇଛି, ଏଇ ଷ୍ଟେଜ୍କୁ ଆସିଲା ପରେ ଆପଣ କ'ଣ କରିବେ? ଆଞ୍ଚଟା ଧିମା କରିଦେବେ। ତେଲ ଗରମ ହେଲା ପରେ ପିଆଜ ପକାଇଦେବା।
ଆବଶ୍ୟକତା ଅନୁସାରେ ଆପଣ ଗ୍ରୀନ୍ ଚିଲି ପକାଇବେ, ନ ପକାଇବେ, that is completely optional. ଏଟାକୁ ଟିକେ ଫ୍ରାଏ କରିଦେବା। ତାପରେ ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ କ'ଣ କରିବା? ସେଥିରେ ଆମର ମ୍ୟାରିନେଟ୍ ହେଇଥିବା ପଣସଟାକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ପଣସ ଆଡ଼୍ କରିଦେବା। ନେଇଥିଲେ ସେଥିରେ କିଛି କେଶର ପକାଇଦେବା। ଠିକ୍ ଅଛି, ସେଥିରେ କିଛି କେଶର ପକାଇବା। ତାପରେ କିଛି ଗୋଲାପ ଜଳ ପକାଇବା। ବର୍ତ୍ତମାନ ଆମର ପଣସଟା ହେଇଯାଇଛି, କଷି ହେଇଯାଇଛି। ଏବେ ଆମେ ଲେୟାରିଂ କରିବା। ଥାର୍ଡ଼ ଷ୍ଟେପ୍ ଆମର ଲେୟାରିଂ। ବର୍ତ୍ତମାନ ଆମେ ଲେୟାରିଂ କରିବା। ୟା ଉପରେ ରାଇସ୍ ଦେବା। ରାଇସ୍ ସହିତ ଆମେ କିଛି କ୍ୟାରାମେଲାଇଜ୍ଡ ଓନିଅନ୍, ଆମର ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ସ ଯାହା ବି ଅଛି, ଧନିଆ ପତ୍ର ଆଉ କେଶର ଏସବୁ ଦେଇକି, ଆଉ ଗରମ ମସଲା, ବିରିୟାନୀ ମସଲା ଏସବୁ ଦେଇକି ଆମେ କ'ଣ କରିବା? ଲେୟାରିଂ କରିବା। ବିରିୟାନୀର ଲେୟାରିଂ କରିବା ପୂର୍ବରୁ ଆମେ କ'ଣ କରିବା? ପଣସ କଷା ହେଉଥିଲା, ତାର ଆମେ ଆଞ୍ଚଟାକୁ ବନ୍ଦ କରିଦେବା। ତାପରେ ଲେୟାରିଂ କରିବା। ଏବେ ଲେୟାରିଂ କରିସାରିଲା ପରେ ଆମେ କ'ଣ କରିବା? ୟାକୁ ଦମ୍ ଦେବା। କିଛି କ୍ୟାରାମେଲାଇଜ୍ଡ ଓନିଅନ୍ ପକାଇବା, ଆମର ହାଲକା ଲଙ୍କା ଗୁଣ୍ଡ। ଏଇଟା କ୍ୱାଇଟ୍ କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏଇଟା ହେଉଛି ଆମର ଗରମ ମସଲା, ଆମେ ଟିକେ ଦେବା, ସ୍ପ୍ରିଙ୍କଲ୍ କରିବା। ତାପରେ ଆମେ ଆମର ମିଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିବା। କାଜୁ ଆଉ କିସମିସ୍ ଦେବା। ଏଇଟା ବି କମ୍ପ୍ଲିଟଲି ଅପସନାଲ୍, ଏଇଟା ଚାହିଁଲେ ଆପଣ ଦେଇପାରିବେ, ନହେଲେ ନାହିଁ। ଟିକେ ଗୁଆ ଘିଅ ଉପରେ ବୁଲେଇଦେବା। ପଡ଼ିଥିବା ମିଲ୍କ ସେଇଟା ଟିକେ ଦେଇଦେବା। ଆମେ ବର୍ତ୍ତମାନ ଆମର ବିରିୟାନୀକୁ ନେଇକି ତା ଉପରେ ରଖିଦେବା। ଆଲୁମିନିୟମ ଫଏଲ୍, ଆପଣ ଆଲୁମିନିୟମ ଫଏଲ୍ ବଦଳରେ ଅଟା ଦେଇକି ବି ତାକୁ ର୍ୟାପ୍ କରିକି ତାପରେ ଦମ୍ ଦେଇପାରିବେ। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଗରମ ଗରମ ବିରିୟାନୀକୁ ଗାର୍ନିସ୍ କରିବା।